ଧୋନିଙ୍କ ମୁହଁରୁ ମ୍ୟାଚ୍ ଛଡ଼ାଇଲେ ସନ୍ଦୀପ ଶର୍ମା। 3 ରନ୍ ପାଇଁ ହାରିଲା ଚେନ୍ନାଇ ସୁପର କିଙ୍ଗ। ରାଜସ୍ଥାନ ରୟାଲ୍ସ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ରେ ବିଜୟ। ଗତକାଲି ଚିପକ ଗ୍ରାଉଣ୍ଡରେ ଚେନ୍ନାଇ ସୁପର କିଙ୍ଗ ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 17 ଖେଳାଯାଇଥିଲା। ଏହା ଏକ ରୋମାଞ୍ଚକର ମ୍ୟାଚ୍ ଥିଲା। ଏହି ମ୍ୟାଚ୍କୁ ରାଜସ୍ଥାନ ରୟାଲ୍ସ 3 ରନ୍ରେ ଜିତି ନେଇଛି। ଧୋନିଙ୍କ ସାମ୍ନାରେ ମ୍ୟାଚ୍ ଛଡ଼ାଇ ନେଇଥିଲେ ସେହି ଅଣ୍ଡର ରେଟେଡ୍ ବୋଲର ସନ୍ଦୀପ ଶର୍ମା, ଯାହାକୁ ପ୍ରଥମ ଫେଜ୍ ଅକ୍ସନରେ କିଏ ବି କିଣି ନଥିଲେ। ମ୍ୟାଚ୍ ନମ୍ବର 17ରେ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନି ଟସ୍ ଜିତି ପ୍ରଥମେ ଫିଲ୍ଡିଂ ଚୁଜ୍ କରିଥିଲେ। ପାୱାର ହିଟରରେ ଭର୍ତ୍ତି ଥିବା ରାଜସ୍ଥାନ ରୟାଲ୍ସର ଦୁଇ ଆଟାକିଂ ଓପନର ଯଶସ୍ୱୀ ଜୟସ୍ୱାଲ ଆଉ ଜସ୍ ବଟଲର ରାଜସ୍ଥାନ ରୟାଲ୍ସର ପାରିର ଆରମ୍ଭ କରିଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଓପନିଂ ପାର୍ଟନରସିପ୍ ବେଶୀ ସମୟ ପିଚ୍ରେ ତିଷ୍ଠି ପାରିନଥିଲା। ମାତ୍ର 1.4 ଓଭରରେ ଟିମ୍ର 11 ରନ୍ ସ୍କୋରରେ ଇଣ୍ଡିଆନ୍ ଅନକ୍ୟାପ୍ଡ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଆଉଟ୍ ହେଇ ଡଗଆଉଟ୍କୁ ଫେରିଯାଇଥିଲେ। ମ୍ୟାଚ୍ ନମ୍ବର 17ରେ ଆର୍ଆର୍ ପାଇଁ 3 ନମ୍ବରରେ ଆସିଥିଲେ ଦେବଦତ୍ତ ପାଡିକ୍କଲ। ଦେବଦତ୍ତ ପାଡିକ୍କଲ ଆଉ ଜସ୍ ବଟଲର ମିଶି ଆର୍ଆର୍କୁ ପାୱାର ପ୍ଲେରେ ଧୁଆନ୍ଧାର ଷ୍ଟାର୍ଟ ଦେଇଥିଲେ। ପାୱାର ପ୍ଲେ ଶେଷ ସୁଦ୍ଧା ଟିମ୍ ରାଜସ୍ଥାନ ସ୍କୋର ବୋର୍ଡରେ 57 ରନ୍ ଜୁଟିଥିଲା। ଦେବଦତ୍ତ ପାଡିକ୍କଲ ପୁଣି ଥରେ ପ୍ରମାଣ କରିଥିଲେ କି ସେ ଜଣେ ଓପନର, ସେ ଓପନିଂରେ ଭଲ ଖେଳିବେ। ଜସ୍ ବଟଲର ଆଉ ଦେବଦତ୍ତ ପାଡିକ୍କଲ ନିଜ ମଧ୍ୟରେ 77 ରନ୍ର ପାର୍ଟନରସିପ୍ ହେଇଥିଲା। ନିଜ କୋଟାର ଦ୍ୱିତୀୟ ଓଭର ତୃତୀୟ ବଲରେ ଉଗ୍ର ରୂପ ଧାରଣ କରିଥିବା ଦେବଦତ୍ତ ପାଡିକ୍କଲଙ୍କୁ 38 ରନ୍ ସ୍କୋରରେ ନିଜର ପ୍ରଥମ ଶିକାର କରିଥିଲେ ରବୀନ୍ଦ୍ର ଜାଡେଜା। ତାପରେ ଦୁଇ ବଲ୍ ବ୍ୟବଧାନରେ 88 ରନ୍ରେ ସଞ୍ଜୁ ସାମସନ 0 ରନ୍ ସ୍କୋରରେ ମଧ୍ୟ ଆଉଟ୍ ହେଇଯାଇଥିଲେ। 88 ରନ୍ରେ ଟିମ୍ ଆର୍ଆର୍ ତିନୋଟି ୱିକେଟ୍ ହରାଇଥିଲା। ପିଚ୍ର ମିଜାଜକୁ ଲକ୍ଷ୍ୟ କରି ଆର୍ଆର୍ ମ୍ୟାନେଜମେଣ୍ଟ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଫ୍ଲୋଟର ବ୍ୟାଟ୍ସମ୍ୟାନ ରୂପରେ ୟୁଜ୍ କରିଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ମାତ୍ର 22 ବଲରେ 30 ରନ୍ର ମୂଲ୍ୟବାନ ଇନିଂସ ଖେଳିଥିଲେ। ସେ ବୋଲର ଆକାଶ ସିଂଙ୍କୁ ଦୁଇଟି ବଲରେ ଦୁଇଟି ସିକ୍ସ ଲଗାଇଥିଲେ। ତାପରେ ଜସ୍ ବଟଲର ମଧ୍ୟ କିଛି ଖାସ୍ କରିପାରିନଥିଲେ। 36 ବଲରେ ତିନି ଛକା ଆଉ ଏକ ଚୌକା ବଦୌଲତରେ 52 ରନ୍ରେ ଟପ୍ କ୍ଲାସ୍ ବ୍ୟାଟିଂ କରି ମୋଇନ ଅଲିଙ୍କ ବଲରେ କ୍ଲିନ୍ ବୋଲ୍ଡ ହେଇଯାଇଥିଲେ। ବଟଲର ଆଉଟ୍ ହେବା ପରେ ୱେଷ୍ଟଇଣ୍ଡିଜର ହିଟର ସିମରନ୍ ହିଟମାୟାର କିଛି ଦମଦାର ସଟ୍ ଖେଳିଥିଲେ। ସେ ମାତ୍ର 18 ବଲରେ 166.67 ଷ୍ଟ୍ରାଇକ୍ ରେଟ୍ରେ 30 ରନ୍ର ବହୁ ଉପଯୋଗୀ ପାରି ଖେଳିଥିଲେ। ଏଥିରେ ଦୁଇଟି ସୁନ୍ଦର ବଡ଼ ବଡ଼ ଛକା ଥିଲା, ତା ସହିତ ଦୁଇଟି ଚୌକା ମଧ୍ୟ ଥିଲା। 20 ଓଭର ଶେଷ ସୁଦ୍ଧା ଟିମ୍ ରାଜସ୍ଥାନ ରୟାଲ୍ସ 8 ୱିକେଟ୍ ବିନିମୟରେ 175 ରନ୍ର ଷ୍ଟ୍ରଙ୍ଗ ଫିନିଶ କରିଥିଲା, ଯାହାକି ସିଏସ୍କେ କେବେ ଚାହୁଁନଥିଲା। 175 ରନ୍ର ଜବାବରେ ଟିମ୍ ସିଏସ୍କେ ପାରିର ଭଲ ଶୁରୁଆତ ହେଇନଥିଲା। ଟିମ୍ର ସ୍କୋର 10 ରନ୍ ଥିଲାବେଳେ ଦଳର ପ୍ରଥମ ଝଟକା ଋତୁରାଜ ଗାଇକୱାଡଙ୍କ ରୂପରେ ଆସିଥିଲା। ଋତୁରାଜ, ଯିଏକି ଏହି ବର୍ଷ ଆଇପିଏଲରେ ଟପ୍ ଫର୍ମରେ ଥିଲେ। ଋତୁରାଜଙ୍କ ଆଉଟ୍ ହେବା ସତ୍ତ୍ୱେ team Chennai super king power play ଶେଷ ସୁଦ୍ଧା 42 ରନ୍ କରିଥିଲା। ଟିମ୍ର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ ଆଜି ବି ଟପ୍ ଗିୟରରେ ବ୍ୟାଟିଂ ଜାରି ରଖିଥିଲେ। 19 ବଲରେ ଏକ ଛକା ଆଉ ଦୁଇ ଚୌକା ସହାୟତାରେ 31 ରନ୍ ବହୁତ ଜରୁରୀ ପାରି ଖେଳିଥିଲେ। ଟିମ୍ ସିଏସ୍କେ ଦ୍ୱିତୀୟ ୱିକେଟ୍ ପାଇଁ 68 ରନ୍ ଜୁଟିଥିଲା। ଗୋଟେ ପଟେ ଡେଭନ କନୱେ ଥିଲେ, ଅନ୍ୟପଟେ ୱିକେଟ୍ ଗଡ଼ି ଚାଲିଥିଲା। ପ୍ରଥମେ ରାହାଣେ, ଶିବମ ଦୁବେ, ମୋଇନ ଅଲି ଆଉ ଅମ୍ବାତି ରାୟୁଡୁ ଶସ୍ତାରେ ଆଉଟ୍ ହେଇଥିଲେ। କନୱେ ମଧ୍ୟ ସେହି ପ୍ରେସରରେ ଆଉଟ୍ ହେଇଯାଇଥିଲେ। ଗୋଟେ ସମୟରେ ଟିମ୍ର ସ୍କୋର 88ରେ ଦୁଇଟି ୱିକେଟ୍ ଥିଲା। କନୱେ ଆଉଟ୍ ହେବା ପରେ 113 ରନ୍ରେ ଛଅଟି ୱିକେଟ୍ ହେଇଯାଇଥିଲା। ଟିମ୍କୁ ୱିନ୍ ପାଇଁ 30 ବଲରେ 62 ରନ୍ର ଆବଶ୍ୟକତା ଥିଲା। ସିଏସ୍କେର ବେଷ୍ଟ ଫିନିସର ଏମ୍ଏସ୍ ଧୋନି ଆଉ ରବୀନ୍ଦ୍ର ଜାଡେଜା ମଇଦାନରେ ଥିଲେ। ସେମାନେ ଏତେ ଶୀଘ୍ର ହାର ମାନିନଥିଲେ, ଖେଳକୁ ଡିପ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ଜାଡେଜା ଏବଂ ମହେନ୍ଦ୍ର ସିଂ ଧୋନି ବଡ଼ ବଡ଼ ସଟ୍ ଲଗାଇଥିଲେ। ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଲାଷ୍ଟ ଓଭରରେ 21 ରନ୍ର ଆବଶ୍ୟକତା ଥିଲା। ଟିମ୍ ସିଏସ୍କେର ଆଶା ମଉଳି ନଥିଲା। ଟିମ୍ ଜାଣିଥିଲା କି ପିଚ୍ରେ ଏମ୍ଏସ୍ ଧୋନି ଅଛନ୍ତି, କିଛି ବି ହେଇପାରେ। ପ୍ରେସରରେ ସନ୍ଦୀପ ଶର୍ମା ପ୍ରଥମ ଦୁଇଟି ବଲ୍ ୱାଇଡ୍ ଫିଙ୍ଗିଥିଲେ। ତା ଗୋଟେ ବଲ୍ ପରେ ଧୋନି ଦୁଇଟି ବିଶାଳ ଛକା ଲଗାଇଥିଲେ। ସନ୍ଦୀପ ଶର୍ମା ମଧ୍ୟ ଛକା ଖାଇବା ସତ୍ତ୍ୱେ ହାର ମାନିନଥିଲେ। ସେ ନେକ୍ସଟ ଦୁଇଟି ବଲ୍ରେ ସିଏସ୍କେ ବ୍ୟାଟ୍ସମ୍ୟାନଙ୍କୁ ସିଙ୍ଗିଲରେ ସନ୍ତୁଷ୍ଟ କରିଥିଲେ। ସିଏସ୍କେକୁ ଲାଷ୍ଟ ବଲ୍ରେ 5 ରନ୍ର ଆବଶ୍ୟକତା ଥିଲା, କିନ୍ତୁ ଧୋନିଙ୍କ ସାମ୍ନାରେ ମ୍ୟାଚ୍ ଛଡ଼ାଇ ନେଇଥିଲେ ରାଜସ୍ଥାନ ରୟାଲ ର ସେଇ ଅଣ୍ଡର ରେଟେଡ୍ ବୋଲର ସନ୍ଦୀପ ଶର୍ମା। ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍କୁ ମାତ୍ର 3 ରନ୍ରେ ଜିତି 2008 ପରେ ଚିପକ ଗ୍ରାଉଣ୍ଡରେ ସିଏସ୍କେକୁ ହରାଇଛି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ସ୍ପିନର ଭଲ ପ୍ରଦର୍ଶନ କରିଥିଲେ। ୟୁଜି ଚାହଲ ଦୁଇଟି ୱିକେଟ୍, ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ୱିକେଟ୍, ଆଦାମ ଜାମ୍ପାକୁ ଗୋଟେ ୱିକେଟ୍ ମିଳିଥିଲା। ବୋଲର ସନ୍ଦୀପ ଶର୍ମାଙ୍କୁ ଗୋଟେ ୱିକେଟ୍ ବି ମିଳିଥିଲା। ରବି ଅଶ୍ୱିନଙ୍କର ଅଲରାଉଣ୍ଡର ପ୍ରଦର୍ଶନ ପାଇଁ man of the match award ତାଙ୍କୁ ମିଳିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।